ଅବଭିୟସଲି ଦଶମ ଫାର୍ଷ୍ଟ ତ ସମସ୍ତେ ତ ଏଇଠି ଦଶମ ପାସ୍ ହିଁ କରିଦେଇଛନ୍ତି।
ଆପଣ ଆପଣ କେତେ ନମ୍ବର?
Right ନା? ହଁ, ମୁଁ ବି ପାସ୍ ହିଁ କରିଦେଇଛି। ଅବଭିୟସଲି ମୁଁ ପାସ୍ ହିଁ କରିଦେଇଛି, ବଟ୍ ଦଶମଟା କହିବି ଯଦି ବହୁତ ଟେନସନିଆ
ଥାଏ ନା।
କ୍ଲାସଟା। ତ ସେତେବେଳେ ଆମେ ସବୁବେଳେ ଚାହୁଁ କି କେମିତି ରିଜଲ୍ଟ ଆସିବ, କେମିତି ରିଜଲ୍ଟ ଆସିବ। ରିଜଲ୍ଟ ନ ଆସିଲେ ମୋତେ ତ କହୁଥିଲେ, ତୁ ଭଲ ମାର୍କ ଯଦି ନ ଆଣିବୁ ତାହେଲେ ପାନବାଲା ସହିତ ବାହା କରେଇଦେବି, ଏମିତି ଡରାନ୍ତି ମୋତେ। ତ ଅବଭିୟସଲି ଏତେ ଭଲ ତ ଯାଇନି ମୋର।
ଆମକୁ ଗୁପଚୁବାଲା ସହିତ କହୁଥିଲେ ତ ଆମେ ଖୁସି ହଉଥିଲୁ।
ନା ନା, ମୋର ବହୁତ ବ୍ୟାଡ୍ କହୁଥିଲେ ସେମାନେ।
ତାହେଲେ ସେ ପାନବାଲା ଏବେ କଣ କରୁଛି?
ସେ ନୋ କମେଣ୍ଟସ୍।
So anyway,
Obviously ବହୁତ ସାରା ବ୍ଲେସିଂସ୍ ଦରକାର, ବହୁତ ସାରା ସପୋର୍ଟ ଦରକାର। ଅବଭିୟସଲି ଆମେ ସବୁ ନିଜର ବେଷ୍ଟ ଦେବୁ, ସବୁ ଟିମ୍ ଏଫର୍ଟସ୍ ରହିବ। ତ ଆଶା କରିବୁ କି ଜନତାଙ୍କ ମାନଙ୍କଠୁ ବହୁତ ସାରା ଭଲ ପାଇବା ଦେବେ ଆଉ।
ପୁଣି ଥରେ ଏ କ୍ରେଜ୍ ବଢ଼େଇ ପାରିଥିବା କିଛି ଡିରେକ୍ଟର୍ସ ମାନଙ୍କୁ, କିଛି ଆକ୍ଟର୍ସ ମାନଙ୍କୁ, ୟେସ୍, ମୁଁ କହିବି ସେ ଯୋଡ଼ିଙ୍କୁ ହିଁ ମୁଁ ଏକାଥରେ ଡାକି ଦଉଛି। ସେ ଯୋଡ଼ି ଏକାଥରେ super duper hit music videos ଦେଇଛନ୍ତି, ଯାହାକୁ ଆପଣମାନେ କେତେ ରିଲ୍ସ କରିଥିବେ, କେତେ ପରଫର୍ମାନ୍ସ ଦେଇଥିବେ ବା ବହୁତ ସାରା ଗୀତକୁ ଆପଣ ଭଲ ପାଇବା ଦେଇଛନ୍ତି। ଆଉଟ୍ ଅଫ୍ ଓଡ଼ିଶା ବା ଆଉଟ୍ ଅଫ୍ ଇଣ୍ଡିଆ ଓଡ଼ିଆ ମାନେ ମଧ୍ୟ ସେ ଗୀତ ଦେଖି କହିଛନ୍ତି, ତୁମ ଓଡ଼ିଆ ଗୀତ ତ ବହୁତ ବଢ଼ିଆ ହେଇଛି। ସୋ ଏ ଓଡ଼ିଆ ଗୀତକୁ ଅପଲିଫ୍ଟ କରିଥିବା, ଯାହାଙ୍କର ସିନେମା ଅଲରେଡ଼ି ରିଲିଜ୍ ହେଇସାରିଛନ୍ତି। ପ୍ରଥମ ସିନେମାଟା ପ୍ରସ୍ଥାନମ ଥିଲା ମୁଁ କହିବି, କିନ୍ତୁ ସେଇଟା ଏଣ୍ଟ୍ରି ହିଁ ଥିଲା। ଜବରଦସ୍ତ ତାଳି ସହିତ ରାଜା ଡିଙ୍କ ପାଇଁ ଟିକେ ତାଳି ଦବା। ଆଣ୍ଡ ମୁଁ କହିବି ଆଲବମ୍ ବା ମ୍ୟୁଜିକ୍ ଭିଡିଓର ବାଦଶାହ, ସୋ ରାଜା ଡିଙ୍କ ପାଇଁ ଟିକେ ଜୋରଦାର ତାଳି। ସୋ ମୁଁ କହିଦଉଛି ଇଏ ସେଇ ରାଜାଟି, କିନ୍ତୁ ଆପଣ ତାଙ୍କୁ ଯେତେବେଳେ ଦେଖିଥିବେ lots of long hair and lots of ଦାଢ଼ି ସହିତ ଦେଖିଥିବେ, ବଟ୍ ମୁଁ ପ୍ରଥମେ ଦେଖିକି ଭାବିଲି କି ରାଜା ହିଁ ତ। ସୋ ଏଇ ସିନେମାର story, screenplay and direction and ଏମିତି କୋଉ ଷ୍ଟାର ନାହାନ୍ତି ବା ଯାହାକୁ ରାଜା ବନେଇ ନାହାନ୍ତି ରାଜା। ସୋ ଆଜି ଯଦି ଆପଣଙ୍କ young sensation, trending star and trending director ଯାହାକୁ ବନେଇଛନ୍ତି, ଯଦି ଶୈଲେନ୍ଦ୍ରକୁ ଆପଣ ଆଜି ଏତେ ଭଲ ପାଇବା ଦେଇଛନ୍ତି, ଏତେ ସାରା କ୍ଲାପ୍ସ ଦେଇଛନ୍ତି, ସୋ ଆଜି ବି ତାଙ୍କୁ ଦେବା, କାହିଁକିନା ଅଲରେଡ଼ି ରନିଂ ଅଛି ତାଙ୍କର ସିନେମା ହଲ୍ରେ ଡେଲିଭରି ବୟ। ସୋ ମୁଁ ଚାହିଁବି କି ସେ ଅନ୍ ଷ୍ଟେଜ୍ ବି ଡେଲିଭରି ହେଇଯାଆନ୍ତୁ, ବଟ୍ ସମସ୍ତେ ଟିକେ ଜୋରଦାର କ୍ଲାପ୍ ସହିତ ଦବା ଆପଣଙ୍କ ଫେଭରେଟ୍ ୟଙ୍ଗ ସେନ୍ସେସନ୍ ଶୈଲେନ୍ଦ୍ରଙ୍କ ପାଇଁ ଜୋରଦାର ତାଳି। ସାଧା ସିଧା ସ୍କୁଲ, ମାନେ ଜଷ୍ଟ ଲାଗୁଛି କି ବୋର୍ଡ ଏକ୍ସାମ ଦେଇକି ଆପଣ ଦୌଡ଼ି ଦୌଡ଼ି ଆସିଛନ୍ତି ନା? ହଁ। ସୋ ଆମ ସହିତ ଆମ ଇଭିନିଂର ସ୍ପେଶାଲ ଗେଷ୍ଟ ସୁଶୀଲ ଭାଇ ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବା ପାଇଁ। ଆଣ୍ଡ ଆମ ଟିମ୍ ମେମ୍ବର୍ସ ଯେଉଁମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, please come to the stage. 3, 2, 1. D Films Production and Gibbs Entertainment ଦ୍ୱାରା ପ୍ରସ୍ତୁତ ଦଶମ। Very pretty, ବହୁତ ହି ସୁନ୍ଦର ହେଇଛି। And as usual ଆମେ ଆମ ଖାତା ପଛପଟେ ଯେମିତି ଆଙ୍କୁ and something romantic poems, କବିତା, ସାର୍ଙ୍କ ମିମିକ୍ରି, କାହାକୁ ଲଭ୍ ଲେଟର୍ସ, ଅଲ୍ ଆପଣ ପାଇବେ। So a bunch of love stories ଭିତରେ ଆପଣ ଦେଖିପାରୁଥିବେ ଆମ newcomers and new faces, ଯିଏକି ଆପଣଙ୍କୁ କିଛି ଅଲଗା ହିଁ କାହାଣୀ ଶୁଣିବାକୁ ଆସିବେ। ଆଣ୍ଡ ଫର୍ଷ୍ଟ ଟାଇମ୍ ସ୍କୁଲରେ ହିଁ କାହାଣୀ ଆରମ୍ଭ ହେବ, ସ୍କୁଲ ଭିତରେ ହିଁ କାହାଣୀ ସରିବ। ସେ ସ୍କୁଲ ଭିତରେ କ'ଣ ହେଉଛି, କ'ଣ ନାହିଁ।
ଅବଭିୟସଲି ଦଶମ ଫାର୍ଷ୍ଟ ତ ସମସ୍ତେ ତ ଏଇଠି ଦଶମ ପାସ୍ ହିଁ କରିଦେଇଛନ୍ତି, right ନା?
ଆପଣ ଆପଣ କେତେ ନମ୍ବର?
ହଁ, ମୁଁ ବି ପାସ୍ ହିଁ କରିଦେଇଛି। ଅବଭିୟସଲି ମୁଁ ପାସ୍ ହିଁ କରିଦେଇଛି, ବଟ୍ ଦଶମଟା କହିବି ଯଦି ବହୁତ ଟେନସନିଆ
ଥାଏ ନା।
କ୍ଲାସଟା। ତ ସେତେବେଳେ ଆମେ ସବୁବେଳେ ଚାହୁଁ କି କେମିତି ରିଜଲ୍ଟ ଆସିବ, କେମିତି ରିଜଲ୍ଟ ଆସିବ। ରିଜଲ୍ଟ ନ ଆସିଲେ ମୋତେ ତ କହୁଥିଲେ, ତୁ ଭଲ ମାର୍କ ଯଦି ନ ଆଣିବୁ ତାହେଲେ ପାନବାଲା ସହିତ ବାହା କରେଇଦେବି, ଏମିତି ଡରାନ୍ତି ମୋତେ।
ତ ଅବଭିୟସଲି ଏତେ ଭଲ ତ ଯାଇନି।
ଆମକୁ ଆମକୁ ଗୁପଚୁପ ବାଲା ସହିତ କହୁଥିଲେ ତ ଆମେ ଖୁସି ହଉଥିଲୁ।
ନା ନା, ମୋର ବହୁତ ବ୍ୟାଡ୍ କହୁଥିଲେ ସେମାନେ।
ତାହେଲେ ସେ ପାନ ବାଲା ଏବେ କଣ କରୁଛି?
ସେ ନୋ କମେଣ୍ଟସ୍।
ସୋ ଏନିୱେ,
ବହୁତ ସାରା ବ୍ଲେସିଂସ୍ ଦରକାର, ବହୁତ ସାରା ସପୋର୍ଟ ଦରକାର। ଅବଭିୟସଲି ଆମେ ସବୁ ନିଜର ବେଷ୍ଟ ଦେବୁ, ସବୁ ଟିମ୍ ଏଫର୍ଟସ୍ ରହିବ। ତ ଆଶା କରିବୁ କି ଜନତାଙ୍କ ମାନଙ୍କଠୁ ବହୁତ ସାରା ଭଲ ପାଇବା ଦେବେ ଆଉ ବାସ୍।